ମହିଳା ସଭାପତି ଯିଏ ରହିଛନ୍ତି ତାଙ୍କୁ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ୍ କରୁଛି କିନ୍ତୁ ହୁଏତ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଗୋଟିଏ ସରକାରକୁ ଯେତେବେଳେ ଚେକ୍ ଦେବା ପାଇଁ ବିରୋଧୀ ଏକାଠି ହେଉଛନ୍ତି, ସେତେବେଳେ ଏଭଳି ଭାବରେ ପଦକ୍ଷେପ କୋଉଠି ନା କୋଉଠି ପ୍ରଭାବ ପକାଉଛି।
ଶୁଣନ୍ତୁ, ମୋଦି ସରକାର କଂଗ୍ରେସକୁ ପ୍ରଥମ କଥା ଡରୁଛି। ସିବିଆଇ ଏବଂ ଇଡି ମାଧ୍ୟମରେ ଯେଉଁଭଳି ଜଣେ ନେହେରୁ ପରିବାରକୁ ଯେଉଁଭଳି ପଚରାଉଚରା କରୁଛି, ତାହାକୁ ଆମେ କଂଗ୍ରେସ ଦଳ ପକ୍ଷରୁ ନିନ୍ଦା କରୁଛୁ। କାଲି ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ନେତା ଡି ସୌଜାକୁ ଯେଉଁଭଳି ପୋଲିସ ମାନେ ଘୋଷାରି ଘୋଷାରି ନେଉଥିଲେ, ଏହା କେତେ ଦୂର ଠିକ୍? ଆଜି ଆପଣ ଦେଖନ୍ତୁ, ଆମର ରାଜ୍ୟ କେନ୍ଦ୍ରର ଯେଉଁ କଂଗ୍ରେସର ଅଛି କାର୍ଯ୍ୟାଳୟ, ଯେଉଁଭଳି ନେତୃତ୍ୱ ଅଛନ୍ତି, କେନ୍ଦ୍ର ନେତୃତ୍ୱମାନଙ୍କୁ ଯେଉଁଭଳି ଲାଠି ଚାର୍ଜ କରୁଛନ୍ତି, ଯେଉଁଭଳି ଦମନ ପୋଲିସ ଦମନ କରୁଛି, ଏହାକୁ ଆମେ ନିନ୍ଦା କରୁଛୁ। ନିଶ୍ଚିନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ପ୍ରତି ଘରେ ପହଞ୍ଚିବ। ମୋଦି ସରକାର ଏ ଯେଉଁ ଅଗଣତାନ୍ତ୍ରିକ ଚଲେଇଛି, ଏହାକୁ ନିଶ୍ଚିନ୍ତ ଆମେ ବରଦାସ୍ତ କରିବୁ ନାହିଁ। କଂଗ୍ରେସ ସଦାସର୍ବଦା ରାଜରାସ୍ତାରେ ଲଢ଼ିଛି, ଲଢ଼ିବ ଏବଂ ଯେଉଁଭଳି ମହିଳା ସାଂସଦ, ମହିଳା ନେତ୍ରୀମାନଙ୍କ ଉପରେ ଯେଉଁ ଅଗଣତାନ୍ତ୍ରିକ ଭଳି ଯେଉଁଭଳି କାଲି ଦେଖେଇଛନ୍ତି ପୋଲିସ ମାନେ, ତାହାକୁ ଆମେ ନିଶ୍ଚିନ୍ତ ଗଣ କରିବୁ, ରାଜରାସ୍ତାରେ ଲଢ଼ିବୁ ଏବଂ ନିଶ୍ଚିନ୍ତ ପ୍ରତି ପରିବାରରେ ଘରେ ଘରେ ଏ ମୋଦି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।